ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, କେମିତି ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କର ଲାଭ ହୋଇଥାଏ। ଗୋଟିଏ ଗ୍ରାମରେ ଦୁଇଟି ବିଲେଇ ରହୁଥାନ୍ତି। ବିଲେଇ ଦୁଇଟି ଭଲ ସାଙ୍ଗ ଥିଲେ। ଦୁହେଁ ସାଥୀ ହୋଇ ଖେଳୁଥିଲେ, ବୁଲୁଥିଲେ ଏବଂ ସାଙ୍ଗ ହୋଇ ଖାଦ୍ୟ ସଂଗ୍ରହ କରି ଖାଉଥିଲେ। ଦିନେ ବିଲେଇ ଦୁଇଟି ଖାଦ୍ୟ ଖୋଜି ଖୋଜି ଗାଁରୁ ଜଣକ ଘରୁ ଚକୁଳି ପିଠାଟାଏ ଚୋରାଇ ଆଣିଲେ। ପିଠାଟିକୁ ଧରି ଗୋଟାଏ ଗଛ ତଳେ ବସି ପଡ଼ିଲେ ବାଣ୍ଟି ଖାଇବାକୁ। ଗୋଟାଏ ଚକୁଳି ପିଠାକୁ କେମିତି ବାଣ୍ଟି ଖାଇବେ, ସେଇ କଥା ବିଲେଇ ଦୁଇଟି ବସି ଭାବିବାକୁ ଲାଗିଲେ। ଅନେକ ସମୟ ଛକା ପଞ୍ଚା ଭିତରେ ପିଠାଟିକୁ କିଏ ଦୁଇ ଭାଗ କରିବ ବିଚାର ହୋଇପାରିଲା ନାହିଁ। କ୍ରମେ ପିଠା ଭାଗ ବଣ୍ଟାକୁ ନେଇ ବିଲେଇ ଦୁଇଟି ଭିତରେ କଳିକଜିଆ ଲାଗିଗଲା। ବିଲେଇ ଦୁଇଟାଙ୍କ ପିଠା କଳିକୁ ପାଖ ଗଛରେ ବସି ମାଙ୍କଡ଼ଟାଏ ସବୁ ଦେଖୁଥାଏ। ଏଥର ମାଙ୍କଡ଼ଟି ବିଲେଇ ଦୁଇଟି ପାଖକୁ ତଳକୁ ଓହ୍ଲାଇ ଆସିଲା। ଏହାପରେ ମାଙ୍କଡ଼ଟି ବିଲେଇ ଦୁହିଁଙ୍କୁ ନିଜ ନିଜ ଭିତରେ କଳିକଜିଆ କରୁଥିବାର କାରଣ ପଚାରି ବୁଝିଲା। ବିଲେଇ ଦୁଇଟା ନିକଟରୁ ସବୁ ଶୁଣି ଚତୁର ମାଙ୍କଡ଼ଟି କହିଲା, "ମୋ ପାଖରେ ନିକିତିଟାଏ ଅଛି। ତୁମେ ଚାହିଁଲେ ମୁଁ ପିଠାଟିକୁ ଦୁଇ ସମାନ ଭାଗରେ ତୁମ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଇପାରିବି।" ବିଲେଇ ଦୁଇଟି ଏହାପରେ ମାଙ୍କଡ଼ଟିର ଫନ୍ଦ ନ ବୁଝିପାରି ତା କଥାରେ ହଁ ଭରିଲେ। ମାଙ୍କଡ଼ଟି ଏହି ସୁଯୋଗ ଅପେକ୍ଷାରେ ଥିଲା। ଏଥର ସେ ଆଗ ଯାଇ ନିକିତିଟାଏ ନେଇ ଆସିଲା। ମାଙ୍କଡ଼ଟି ଏଥର ପିଠାଟାକୁ ଦୁଇ ଭାଗ କରି ନିକିତିର ଦୁଇ ପାଲାରେ ପକାଇଦେଲା। ନିକିତିର ଯେଉଁ ପାଲାରେ ପିଠା ଖଣ୍ଡକ ବଡ଼ ହେଉଥାଏ, ମାଙ୍କଡ଼ଟି ସେ ପିଠା ଖଣ୍ଡରୁ ଖଣ୍ଡେ ଖାଇ ଦେଉଥାଏ। ଏମିତି ଭାବରେ ଟିକେ ଟିକେ ପିଠା ଖାଇ ଖାଇ ଭାଗ ବଣ୍ଟା କରୁ କରୁ ମାଙ୍କଡ଼ଟି ପିଠା ଗୋଟାକ ଖାଇଦେଲା। ଏହାପରେ ମାଙ୍କଡ଼ଟି ଆଗକୁ ପଛକୁ ଟିକେ ଚାହିଁ ଏକା ଡିଆଁରେ ଯାଇ ଗଛ ଉପରେ ବସି ପଡ଼ିଲା। ବିଚରା ବିଲେଇ ଦୁଇଟି ଏହାପରେ ନିଜ ନିଜର ମୁହଁ ଚାହାଁ ଚାହିଁ ହୋଇ ଚୁପ୍ ରହିଲେ। ଦୁଇ ଜଣଙ୍କର କଳିରେ ଶେଷରେ ତୃତୀୟ ଜଣଙ୍କର ଲାଭ ହିଁ ହେଲା।